ଖେଳଣା ଫାଟି ଆଖିଡୋଳା ନଷ୍ଟ ହୋଇଯାଇଥିବା ଟିଟଲାଗଡ଼ ଶଗଡ଼ଘାଟ ଗାଁର 8 ବର୍ଷର ବାଳକ ଅଙ୍କେଶକୁ ନେଇ ଏକ ଅଭାବନୀୟ ସ୍ଥିତି ଉପୁଜିଛି। ଅଙ୍କେଶର ବାପା ମା ଅତି ଗରିବ। ପୁଅର ଆଖି କେମିତି ଭଲ କରିବେ, ଏତେ ଟଙ୍କା କେଉଁଠୁ ଆସିବ, ତାକୁ ନେଇ ବାପା ମା ଦିନ ରାତି କାନ୍ଦୁଛନ୍ତି। ସେପଟେ ଏହି ଘଟଣାକୁ ନେଇ ପ୍ରଶାସନ ପକ୍ଷରୁ କୌଣସି ସମ୍ବେଦନଶୀଳତା ମଧ୍ୟ ପ୍ରକାଶ ପାଉନାହିଁ। ଆଉ ପୋଲିସ ଏକ ରହସ୍ୟମୟ ନୀରବତା ଅବଲମ୍ବନ କରିଛି। ଚିପ୍ସ କମ୍ପାନୀ ବିରୋଧରେ ଶିଶୁର ବାପା ମା ଥାନାରେ ଏତଲା ଦେଇଥିଲେ ମଧ୍ୟ ଟିଟଲାଗଡ଼ ପୋଲିସ କେସ୍ ରୁଜୁ କରିବାକୁ କୁନ୍ଥୁ କୁନ୍ଥୁ ହେଉଛି।
ନ୍ୟାୟ ମିଲୁ ଆଜ୍ଞା। ମୁଇଁ ଆର୍ କିଛି ନାଇଁ ଚାହେଁ। ମାନେ ଏଡ଼େ ସୁନ୍ଦର ଛୁଆ ନେଇକି ଏଇଟା ଏତେ ଗୁଲଗୁଲା ହେଇଗଲା, କଣା ଉନ୍ଦଲା ହେଇଗଲା ବୋଲେ କେତେ ଦୁଃଖର କଥା କହୁନ୍। ତମେ ବି ଛୁଆମାନେ ପେଇଛନ୍, ତମର ଛୁଆ ଥୋଡ଼େ ଜାଣିଛେ କାଇଁ ନା ବମ୍ ଅଛେ କି କାଁ ବୋଲିକରି। ସେ କମ୍ପାନୀ ବନ୍ଦ ହଉ, ସିଲ୍ କରା ହଉ। ମୋର୍ ଛୁଆ ଆଜି ଏନ୍ତା ହେଇଛେ, ଆର୍ ଅଧିକା ଛୁଆ ବି ହେନ୍ତା ନେଇ ହୁନ୍ ବୋଲିକରି ଆମେ ଚାହୁଁଛୁ ଆଜ୍ଞା।
ଏକ ଅଭାବନୀୟ ଘଟଣାକ୍ରମରେ ମାତ୍ର 8 ବର୍ଷର ଏହି ପୁଅର ବାମପଟ ଆଖିଡୋଳା ଗୁରୁତର ଭାବେ ଆହତ ହୋଇଛି। ଆଉ ପୁଅର ଆଖି ନଷ୍ଟ ହୋଇଯିବା ଆଶଙ୍କାରେ ଅହରହ କାନ୍ଦୁଛି ମା। ପାଖରେ ପଇସା ନଥିବାରୁ ପୁଅର ଆଖି କେଉଁ ବଡ଼ ହସ୍ପିଟାଲରେ ଦେଖାଇ ଭଲ କରିବାକୁ ସାହସ ବି ଜୁଟାଇ ପାରୁନାହାନ୍ତି ଭାନୁମତି।
ହେଇଗଲା ବୋଲେ କେତେ ଦୁଃଖର କଥା କହୁନ୍।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଶଗଡ଼ଘାଟ ଗାଁର ଲବ ହରପାଲ ଓ ଭାନୁମତି ହରପାଲଙ୍କ ଏହି ଛୋଟ ପୁଅ ଅଙ୍କେଶ ସହ ଯାହା ଘଟିଯାଇଛି ତାହା ଅତି ସାଂଘାତିକ। ଗାଁ ଦୋକାନରୁ 5 ଟଙ୍କିଆ ଚିପ୍ସ ପ୍ୟାକେଟ୍ କିଣି ଖାଇବା ପରେ ସେଥିରେ ଥିବା ପ୍ଲାଷ୍ଟିକ୍ ଖେଳଣାକୁ ଚୁଲିକୁ ପକାଇ ଦେଇଥିଲା ଅଙ୍କେଶ। ଆଉ ତାହା ହଠାତ୍ ଫୁଟିଯିବାରୁ ଅଙ୍କେଶର ବାମ ଆଖି ଡୋଳା ନଷ୍ଟ ହୋଇଯାଇଛି।
ମୁଇଁ ଟିଉସନ୍ନୁ ଆସିନି ଆରୁ ଆମ୍ମା ଭାତ ରାନ୍ଧିଥିଲା ଆରୁ କୁରକୁରି ଘିନିକରି ଆନି ଆରୁ ଖଉଥିନି। ଆମ୍ମା ପାନ୍ ଆନିଗଲା ଆରୁ ମୁଇଁ କାଞ୍ଚ ବଇନି ଆର୍ ନିଆଁରେ ଫିକିଦେନି ଯେ ଫାଟିଗଲା।
ନିଆଁ ଛିଟିକା ପଡ଼ି ଅଙ୍କେଶ ଆଖିରେ ଗୁରୁତର କ୍ଷତ ସୃଷ୍ଟି ହୋଇଛି। ପାଖ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରି ପୁଅକୁ ଘରକୁ ନେଇ ଆସିଛନ୍ତି ବାପା ମା। ଡାକ୍ତର କହିଛନ୍ତି, 7 ଦିନ ପରେ ବ୍ୟାଣ୍ଡେଜ୍ ଖୋଲିଲେ ଆଖିର ସ୍ଥିତି ଜଣାପଡ଼ିବ। ଦିନ ମଜୁରିଆ ଲବ ହରପାଲ ପୁଅର ଆଖିକୁ କେମିତି ଭଲ କରିବେ ସେଇ ଚିନ୍ତାରେ ଘାରି ହେଉଛନ୍ତି।
ଏଇ ଜିନିଷଟା କଞ୍ଜୁମର ନାଁରେ କେସ୍ଟେ ହଉ, ଆଉ ଯେନ୍ କମ୍ପାନୀରେ ବାହାର କରୁଛେ ଏଇ ଜିନିଷଟା ବନ୍ଦ ହଉ, ଏଇ ଜିନିଷଟା ନେଇ ବାହାରୁ। ପୋଲିସ କହିଲେ ସାର୍ ଏଇଟା କଞ୍ଜୁମର କେସ୍ ହେବା, ଏଇଟା ତ କାଣା କର୍ମା, ସେ ଦୋକାନରେ ଘିନଲେ ବୋଲେ ଡାଇରେକ୍ଟଲି ତାର ସିଲ୍ କର୍ମା ତାର ଏ କମ୍ପାନୀକେ ବୋଲିକିରି କେସ୍ଟେ ଦେମା ବଲାଙ୍ଗୀର କୋର୍ଟରେ ବୋଲିକିରି କହିଲେ ସାର୍।
ଚିପ୍ସ ଖେଳଣା ବିସ୍ଫୋରଣ ଘଟଣାରେ ପ୍ରଶାସନ ନୀରବ ଥିବା ବେଳେ ଟିଟଲାଗଡ଼ ପୋଲିସର ଭୂମିକା ବି ସନ୍ଦେହ ଘେରକୁ ଆସିଛି। ଚିପ୍ସ କମ୍ପାନୀ ବିରୋଧରେ ଆହତ ଶିଶୁର ବାପା ମା ଟିଟଲାଗଡ଼ ଥାନାରେ ଲିଖିତ ଅଭିଯୋଗ ଦେବା ପରେ ମଧ୍ୟ ପୋଲିସ ମାମଲା ରୁଜୁ କରିବା ତ ଦୂରର କଥା, ଜିଲ୍ଲା ଖାଉଟି ଅଦାଲତର ଦ୍ୱାରସ୍ଥ ହେବାକୁ ପରିବାରକୁ ପରାମର୍ଶ ଦେଇଛି।
ସେ ଜରି ଭିତରେ ଆଉ କାଣା ଥିଲା କି କୁଇଲା ଆସିକି ବି ବାଜିଥିବା କି କାଠ ଖଣ୍ଡ ଆସିକି ବି ବାଜିଥିବା, ବୁଝିପାରିଲେ କି? ବହୁତ ଜିନିଷ ଅଛି। ଖାଲି ସେମାନେ ଜରିଟା ପକେଇଦେଲୁ ଯେ ବ୍ରଷ୍ଟ ହେଲା ବୋଲେ ତ ନି ହୁଏ। କମ୍ପାନୀକୁ ଗଲା ବୋଲେ ଆମେ ଖାଲି ଏନକ୍ୱାରି କରିବୁ ବୋଲେ ସେ ଛୁଆଟା ଆକ୍ଚୁଆଲି କେନୁ କିଣିଥିଲା, ସେ ଦୋକାନର କେନ୍ ନାଁ ଗାଁ ଏଗୁଡ଼ା ସବୁ ଦେଖୁଛୁ ଆମେ। ଆମ ଏଙ୍ଗେଲରେ ଟିକେ ଦେଖୁଛୁ କ'ଣ ହେଇଛି କ'ଣ ନାହିଁ ବୋଲି।
ଶଗଡ଼ଘାଟ ଗାଁର ସାହୁ ନାମକ ଏକ ଦୋକାନରୁ ଲାଇଟ୍ ହାଉସ୍ ଲେଖାଥିବା ଏଭଳି ଚିପ୍ସ ପ୍ୟାକେଟ୍ କିଣିଥିଲା ଅଙ୍କେଶ। ଦୋକାନୀଙ୍କ କହିବା କଥା, ଏଭଳି ଚିପ୍ସ ପ୍ୟାକେଟ୍ ସେମାନେ ବୁଲା ବିକାଳିଙ୍କଠାରୁ କିଣୁଥିଲେ। କାହିଁକି ଏହି ଚିପ୍ସ ତିଆରି କରୁଥିବା ସଂସ୍ଥା ବିରୋଧରେ ଏପର୍ଯ୍ୟନ୍ତ ଆକ୍ସନ ନିଆଯାଉନାହିଁ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମାନେ ଏଡ଼େ ସୁନ୍ଦର ଛୁଆ ନେଇକି।
ବାସ୍ତବରେ କିନ୍ତୁ ପୋଲିସ କୌଣସି ପ୍ରକାର ପଦକ୍ଷେପ ନେଇନାହିଁ କିମ୍ବା ଏ ନେଇ କ୍ୟାମେରା ସାମ୍ନାରେ କିଛି କହିବା ପାଇଁ ପ୍ରସ୍ତୁତ ନାହିଁ। ଟିଟଲାଗଡ଼ରୁ ସୁରଦାସ ସହ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା।